ମାନନୀୟ ଆଇନମନ୍ତ୍ରୀ କହୁଛନ୍ତି ଯେ ସବୁ ପ୍ରଭୁଙ୍କ ଇଚ୍ଛା, ତାହେଲେ ଆଇନମନ୍ତ୍ରୀ କ'ଣ ପାଇଁ ରହିବେ ତାଙ୍କ ଚେୟାରରେ? ଯଦି ସବୁ ପ୍ରଭୁ ନିଜେ କରିବେ, ତାହେଲେ ଆଇନମନ୍ତ୍ରୀଙ୍କର ବସିବାର କୌଣସି ହକ୍ ନାହିଁ। ଯେଉଁଟା କେବେ ହେବା କଥା ନୁହେଁ, ତାକୁ ସେ କରିକିରି ଆମ ସମସ୍ତଙ୍କୁ ନିନ୍ଦିତ କରେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା। ଦେଖନ୍ତୁ, ବିଶ୍ୱବାସୀଙ୍କ ଆଗରେ ଗୋଟେ ପବିତ୍ର ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଲୋକଙ୍କ ସାଙ୍ଗରେ ମିଶି ଯେତେବେଳେ ଯାଉଛନ୍ତି, ଯେଉଁ ବିଭ୍ରାଟ ଆମେ ଦେଖିଲୁ, ବିଗତ 50 ବର୍ଷ ଭିତରେ ଏପରି ବିଶୃଙ୍ଖଳା ଓଡ଼ିଶାରେ କେବେ ହେଇନାହିଁ। ଆମେ ସବୁଠାରୁ ଦୁଃଖିତ ଯେ ଯେଉଁପରି ଭାବେ ମ୍ୟାନେଜମେଣ୍ଟ ହେବା ଦରକାର, ଆଡମିନିଷ୍ଟ୍ରେସନ ଫେଲ୍ କରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉତ୍ତରଦାୟୀ, ଲ ମିନିଷ୍ଟର ଗପି ଚାଲିଛନ୍ତି। ଆପଣ ନିଜେ ଦେଖନ୍ତୁ, ମୋଦକ ଚୋରିଠାରୁ ଆରମ୍ଭ କରି କାଲିର ବିଭ୍ରାଟ ପର୍ଯ୍ୟନ୍ତ ଗୋଟିଏ ଜିନିଷ ସୂଚଉଛି ଯେ ଆଡମିନିଷ୍ଟ୍ରେସନ ବୋଲି କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା, ଯଦି ମାନନୀୟ ଆଇନମନ୍ତ୍ରୀ କହୁଛନ୍ତି ଯେ ସବୁ ପ୍ରଭୁଙ୍କ ଇଚ୍ଛା, ତାହେଲେ ଆଇନମନ୍ତ୍ରୀ କ'ଣ ପାଇଁ ରହିବେ ତାଙ୍କ ଚେୟାରରେ? ଯଦି ସବୁ ପ୍ରଭୁ ନିଜେ କରିବେ, ତାହେଲେ ଆଇନମନ୍ତ୍ରୀଙ୍କର ବସିବାର କୌଣସି ହକ୍ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ କୁହାଯାଉଛି, ଦୁଇଟି ମନ୍ତ୍ରୀ 6000 ପାସ୍, ଆପଣ କର୍ଡନ ଭିତରେ ଆପଣ ଯେଉଁ ଟାଇପ୍ର ବିଶୃଙ୍ଖଳା କଲେ, ଆଜି ଯାଇକରି ଯଦି ତାକୁ ଚାହୁଁଥିବେ ଯେ ଗୋଟେ ଆମ୍ବୁଲାନ୍ସ କରିଡର କରିବା ପାଇଁ ନିଜର ଯୁବ ଶାଖାକୁ ଲଗେଇବେ, ଏଇଟା କ'ଣ ସୂଚଉଛି ଯେ ଆପଣ ଆଗ କାଲି ଦିନଟା ଜଗନ୍ନାଥ କୁଆଡ଼େ ଯାଆନ୍ତୁ ତା ଉପରେ ଚିନ୍ତା ନ କରିକିରି ଆପଣ ବିଶୃଙ୍ଖଳା କଲେ, ଆଜି ନିଜର ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ଆପଣ ଆସିଯାଇଛନ୍ତି ଆମ୍ବୁଲାନ୍ସ କରିଡର କରିବା ପାଇଁ। ଖାଲି ଏତିକି କହିବି, ଜଣେ ଓଡ଼ିଆ ହିସାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭାରି ଦୁଃଖିତ ଯେ ଏପରି ଭାବେ ବିଶୃଙ୍ଖଳା ଜାଣି ଶୁଣିକିରି, ଯେଉଁଟା କେବେ ହେବା କଥା ନୁହେଁ, ତାକୁ ସେ କରିକିରି ଆମ ସମସ୍ତଙ୍କୁ ନିନ୍ଦିତ କରେ। ଦେଖନ୍ତୁ ଆଜ୍ଞା, ସିଏ ତ କହୁଥିଲେ ଗୋଟେ ଦିବ୍ୟ ଅନୁଭୂତି। ଦିବ୍ୟ ଅନୁଭୂତି ଏଇ ଯେ ନନ୍ଦିଘୋଷ ରଥ ଗଡ଼ିବ ନାହିଁ। ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଯେ ପଦେ ପଦେ କଥାରେ ଟିପ୍ପଣୀ ଦେବା ପାଇଁ ଭାରି ଭଲ ପାଆନ୍ତି। ମୁଁ ତ କହିବି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯେଉଁ ଟିପ୍ପଣୀ ଦେଉଛନ୍ତି, ହୁଏତ ଆପଣଙ୍କୁ ଆତ୍ମସନ୍ତୋଷ ମିଳୁଥିବ। ଅନ୍ୟକୁ ଟିପ୍ପଣୀ ଦେଲାବେଳେ ଥରେ ଭାବନ୍ତୁ, ଆପଣଙ୍କର ଯେଉଁ ଅପାରଗତା ଆଜି ଯେଉଁ ସାରା ବିଶ୍ୱରେ ଦେଖାଗଲା, ଆପଣଙ୍କୁ କ'ଣ ଖରାପ ଲାଗୁନାହିଁ? ଆଉ ମୋର ତ କହିବାର ଅଛି, ବାରମ୍ବାର ଆମେ କହୁଛୁ, ଆଇନ ମନ୍ତ୍ରୀ ଜଣେ ଫେଲ୍ଡ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ ଯିଏ ଆଇନ ମନ୍ତ୍ରୀ ହିସାବରେ ଫେଲ୍ କରିଛନ୍ତି, ଏକ୍ସାଇଜ ମିନିଷ୍ଟର ହିସାବରେ ଫେଲ୍ କରିଛନ୍ତି। ପୁଣି ତାଙ୍କ ପାଖରେ ଆଉ ଗୋଟେ ପ୍ରଶ୍ନ, ବର୍ଷେ ବିତିଗଲା, ଗୋଟେ ରିପୋର୍ଟ ଆପଣ ଦେଇପାରିଲେ ନାହିଁ। ଗତକାଲି ଯେଉଁ ବିଭ୍ରାନ୍ତକାର ମାନେ ତଥ୍ୟ ଦେଇକରି ସେ ଚାହୁଁଛନ୍ତି ଲୁଚେଇବା ପାଇଁ, ଗତକାଲିର ରିପୋର୍ଟ ଯଦି ସେ କିଛି ଅନୁସନ୍ଧାନ କରୁଛନ୍ତି, କେବେ ଆସିବ ବୋଲି ଆମେ ଅପେକ୍ଷା କରିଛୁ। ଆଶା କରିବା ଯେ ଏପରି ଲଜ୍ଜିତ ଯେଉଁ ବାତାବରଣ କରୁଛନ୍ତି, ୟା ଉର୍ଦ୍ଧ୍ୱକୁ ଯାଇକରି ଟିକେ ଚେଷ୍ଟା କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ସେ ସେବାୟତ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଆମେ ଗୋଟେ ଜିନିଷ କାଲି ଦୁଃଖିତ, ଜର୍ଣ୍ଣାଲିଷ୍ଟ ଯାଉଛନ୍ତି, ଆପଣ ତାଙ୍କୁ ଦେଇକିରି ନେଉଛନ୍ତି, ଏଠୁ ଗାଡ଼ିରେ ନେଇକିରି ଯାଉଛନ୍ତି, ସମସ୍ତଙ୍କୁ ତ ନେଇନାହାନ୍ତି, କିଛି ଲୋକଙ୍କୁ ନେଇକିରି ଯାଉଛନ୍ତି, ସେଠି ଆପଣ କର୍ଡନ ପାସ୍ ନାଁରେ ତାଙ୍କୁ ମାରିବେ, ଏଇଟା କ'ଣ? ଆପଣ କ'ଣ ସୂଚେଇବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କ କେୟାର ନେଇପାରିବେ ନାହିଁ, ଜର୍ଣ୍ଣାଲିଷ୍ଟଙ୍କ କେୟାର ନେଇପାରିବେ ନାହିଁ, ଭକ୍ତଙ୍କର କେୟାର ନେଇପାରିବେ ନାହିଁ। ଆପଣ ଯଦି ଏସବୁ କିଛି କରିପାରିବେ ନାହିଁ, ଆପଣ କ'ଣ ପାଇଁ ସରକାରରେ ରହିବେ? ଆଶା କରିବା ଯେ ଏ ଲଜ୍ଜାକର ପରିସ୍ଥିତିରେ ସରକାର ଅଛି ନାହିଁ ଅଲଗା କଥା, କିନ୍ତୁ ଏ ଲଜ୍ଜାକର ପରିସ୍ଥିତିରେ ଗୋଟେ ଥର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା।